ରାଉରକେଲା ବନ୍ଧମୁଣ୍ଡାରେ ଗୁଳିକାଣ୍ଡ। ଏଥିରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକ ଚିରଞ୍ଜୀବୀଙ୍କ ବାମ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଆଇଜିଏଚ୍ ସ୍ଥାନାନ୍ତରିତ କରାଯାଇଛି। ଗୁଳିମାଡ଼ କରିଥିବା କୃଷ୍ଣା ଛତ୍ରୀ ଏବଂ ତାର ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବନ୍ଧମୁଣ୍ଡା ରେଳବାଇ ପଡ଼ିଆକୁ ଟି ଚିରଞ୍ଜୀବୀକୁ ଏମାନେ ଡାକିଥିଲେ, ସେଠାରେ ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ସୁଧ କାରବାର ଏବଂ ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିମାଡ଼ ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। ରାଉରକେଲା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଶୋକ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଶୋକ, ଏ ବାବଦରେ ସ୍ପଷ୍ଟ ହେଲାଣି କି ଇଏ କ'ଣ ଶତ୍ରୁତା ରହିଥିଲା, କାରଣ କ'ଣ ରହିଛି ଗୁଳିମାଡ଼ ପଛରେ?
ଦେଖନ୍ତୁ ମୌସୁମୀ, ପ୍ରାଥମିକ ତଦନ୍ତ ପୋଲିସ ଏହା କହୁଛି ଯେ ସୁଧ କାରବାର ଏବଂ ଜମି ଜମା ବେପାରକୁ ନେଇ ଗୁଳିକାଣ୍ଡ ହେଇଛି ଏବଂ ପୂର୍ବ ଶତ୍ରୁତା ମଧ୍ୟ ଲାଗି ରହିଥିଲା। ଏବଂ ଠିକ କାଲି ରାତି 9ଟା ବେଳକୁ ଯେତେବେଳେ ଡାକିଥିଲା ଛତ୍ରୀ, ଯେତେବେଳେ କୃଷ୍ଣା ଛତ୍ରୀ ଯିଏ ଅଭିଯୁକ୍ତ ଫେରାର ଅଛି ଡାକିଥିଲା, ଟି ଚିରଞ୍ଜୀବୀକୁ ଡାକିଥିଲା ବନ୍ଧମୁଣ୍ଡା ହାଇସ୍କୁଲ ପଡିଆକୁ, ରେଳବାଇ ହାଇସ୍କୁଲ ପଡିଆକୁ, ଏବଂ ସେଠି ଦୁଇ ଜଣଙ୍କ ଭିତରେ ଯୋଉ ପୂର୍ବ ଶତ୍ରୁତା ଏବଂ ତାଙ୍କ ଯୋଉ ବ୍ୟବସାୟ ଅଛି, ସୁଧ କାରବାର ହଉ କିମ୍ବା ଜମିଜମା ବ୍ୟବସାୟ ହଉ, ତାକୁ ନେଇକି ଦୁଇ ଜଣଙ୍କ ଭିତରେ କଥା କଟାକଟି ହେଇଥିଲା। ପରବର୍ତ୍ତୀ ସମୟରେ କୃଷ୍ଣା ଛତ୍ରୀ ତା ବାମ ଗୋଡକୁ ଟାର୍ଗେଟ କରିକି ଫାୟାରିଂ କରିଥିଲା ଏବଂ ଘଟଣାସ୍ଥଳରେ ପଡିଯାଇଥିଲା ଟି ଚିରଞ୍ଜୀବୀ ଏବଂ ସେଇଠୁ ଫେରାର ହେଇଯାଇଥିଲେ ସମସ୍ତେ। ଏବଂ ପରବର୍ତ୍ତୀ ସମୟରେ ତାକୁ ପ୍ରଥମେ ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା ଏବଂ ପରେ ଆଇଜିଏଚ୍ ରେ ଚିକିତ୍ସିତ କରାଯାଉଛି। ଏବଂ ଆମେ ଡାକ୍ତରଙ୍କ ସହିତ କଥାବାର୍ତ୍ତା ହେଇଛୁ, ସେ ଗୋଟେ କଥା କହିଛନ୍ତି ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କୌଣସି ଗୁରୁତ୍ୱ କି ଭୟ କରିବା କିଛି ନାହିଁ। କିନ୍ତୁ ଅନ୍ୟ ପକ୍ଷରେ କୃଷ୍ଣା ଛତ୍ରୀ ଫେରାର ଅଛି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଜଣକୁ ଅଟକ ରଖି ପଚରା ଉଚରା କରୁଛି ବନ୍ଧମୁଣ୍ଡା ପୋଲିସ।
ବିଲକୁଲ, ଇଏ ଘଟଣା ସବୁ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ଚିନ୍ତା ବଢ଼ାଉଛି। ସାମାନ୍ୟ ସାମାନ୍ୟ କଥାକୁ ନେଇକି କୋଉଠି ଟଙ୍କା କାରବାର କଥା କୁହନ୍ତୁ ବା ପୂର୍ବ ଶତ୍ରୁତାକୁ ଆଧାର କରି ଏ ପ୍ରକାର ଘଟଣା ସବୁ ଘଟିବା ଏବଂ ପୋଲିସର ଏକଥା କହିବା କି ତଦନ୍ତ ଜାରି ରହିଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ଦୁର୍ବୃତ୍ତମାନେ, ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଉଛନ୍ତି, ସେମାନଙ୍କର ନାଁ ଗାଁ ଠିକଣା ପୋଲିସ ପାଖରେ ରହୁଛି। କିନ୍ତୁ ଆମେ ଅପେକ୍ଷା କରିବା ଏହି ଘଟଣାରେ ବି ପୋଲିସ ଯଥାଶୀଘ୍ର ନିଶ୍ଚିତ ଭାବରେ ଦୁର୍ବୃତ୍ତ ଯେଉଁମାନେ ଏଥିରେ ସାମିଲ ରହିଛନ୍ତି ସେମାନଙ୍କୁ ଧରିବାରେ ସକ୍ଷମ ହେଉ ବୋଲି। ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।